ଓମିକ୍ରନ୍ ନେଉଛି ଡେଲ୍ଟା ଭୂତାଣୁର ସ୍ଥାନ। ସଂକ୍ରମଣ ବଢ଼ୁଥିଲା ବେଳେ କେନ୍ଦ୍ର ସରକାର ଏନେଇ ସୂଚନା ଦେଇଛନ୍ତି। ମେଟ୍ରୋ ସିଟିରେ ମାଡ଼ି ଚାଲିଛି କରୋନାର ଏହି ନୂଆ ପ୍ରଜାତି। ବିଶେଷଜ୍ଞ କହିଛନ୍ତି, ଖୁବ୍ ଶୀଘ୍ର ପିକ୍ ନେଇ ଶୀଘ୍ର ପ୍ରଭାବ ହରାଇପାରେ ଓମିକ୍ରନ୍। ଅନ୍ୟପଟେ ରିପୋର୍ଟ ଅନୁସାରେ, ବିଭିନ୍ନ ସୂତ୍ରକୁ ଆଧାର କରି ଦିଆଯାଇଥିବା ରିପୋର୍ଟରେ ଓମିକ୍ରନ୍ ପ୍ରଜାତି ଭାରତର ଡେଲ୍ଟା ଭୂତାଣୁର ସ୍ଥାନ ନେଇଛି। କରୋନାର ଏହି ପ୍ରଜାତି ଓମିକ୍ରନ୍ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଏହାପରେ ବ୍ରିଟେନ, ତା ସହିତ ଫ୍ରାନ୍ସ, ତା ସହିତ ୟୁରୋପରେ ମଧ୍ୟ ସଙ୍ଗୀନ ଅବସ୍ଥା ମଧ୍ୟ ସୃଷ୍ଟି କରିଛି ଓମିକ୍ରନ୍ ଭୂତାଣୁ। ଏବଂ ଓମିକ୍ରନ୍କୁ ନେଇ ଯେତେବେଳେ ଆମେରିକାରେ ସଂକ୍ରମଣ ବଢ଼ୁଛି ଏବଂ ଗତ 2 ଦିନ ପୂର୍ବରୁ ସେଠି ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ ଆସିଥିଲା, ଯାହା ବିଶ୍ୱରେ ଗୋଟିଏ ଦିନରେ ହିଁ ସବୁଠୁ ଅଧିକ ସଂକ୍ରମଣ। ଅନ୍ୟପଟେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଉଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଉଛି। ଏଇଥିପାଇଁ ଯେତେବେଳେ ଓମିକ୍ରନ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦିଲ୍ଲୀ, ମୁମ୍ବାଇ କଥା କୁହାଯାଉ ବା ହାଇଦ୍ରାବାଦର କଥା କୁହାଯାଉ, ଯେଉଁଠି ଓମିକ୍ରନ୍ ସଂଖ୍ୟା ମଧ୍ୟ ଲଗାତାର ଭାବେ ବଢ଼ୁଛି। ଗତକାଲି ଭାରତବର୍ଷରେ ପାଖାପାଖି 160ରୁ 170 ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଇଥିଲା। ଏହାର ଭିତରେ ଭାରତବର୍ଷରେ ପାଖାପାଖି 1300ରେ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। ଗୋଟିଏ ମାସ ଭିତରେ ପାଖାପାଖି 1300, 1400 ଓମିକ୍ରନ୍ ଚିହ୍ନଟ ହେବା। ଅନ୍ୟପଟେ କେନ୍ଦ୍ର ସରକାର ଏହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ଓମିକ୍ରନ୍ ସଂଖ୍ୟା ଯଦି ଦେଖାଯାଏ, ମହାରାଷ୍ଟ୍ର ମଧ୍ୟ ସଂଖ୍ୟା ବଢ଼ୁଛି ଲଗାତାର ଭାବେ। ପାଖାପାଖି 460-70 ମଧ୍ୟ ସଂକ୍ରମଣ ପହଞ୍ଚିଲାଣି ମହାରାଷ୍ଟ୍ରରେ। ଦିଲ୍ଲୀରେ ପାଖାପାଖି 350 ମଧ୍ୟ ଅତିକ୍ରମ କରିସାରିଛି ଓମିକ୍ରନ୍ ସଂଖ୍ୟା। ତାପରେ ଯଦି ଦେଖାଯାଏ, କେରଳରେ ମଧ୍ୟ 100 ଅତିକ୍ରମ କରିସାରିଛି, ଗୁଜରାଟରେ 100 ପାଖାପାଖି ସଂକ୍ରମଣ, ରାଜସ୍ଥାନରେ ପାଖାପାଖି 70 ସଂକ୍ରମଣ। ଏଇଭଳି ଭାବରେ ସଂକ୍ରମଣ ବଢ଼ୁଛି। ଓମିକ୍ରନ୍ ପାଖାପାଖି ଭାରତବର୍ଷର 23ଟି ରାଜ୍ୟରେ ଦେଖିବା ପାଇଁ ମିଳୁଛି। ଯେଉଁ କଥା କୁହାଯାଉଛି, ଆମେ ଦେଖିଥିଲୁ ଯେତେବେଳେ ଦ୍ୱିତୀୟ ଲହର କଥା କୁହାଯାଉଥିଲା, ଯେତେବେଳେ ଡେଲ୍ଟାର ପ୍ରଭାବ ପାଇଁ ଦ୍ୱିତୀୟ ଲହର ବଢ଼ୁଥିଲା। ଅନ୍ୟପଟେ ଓମିକ୍ରନ୍ କୁହାଯାଉଛି ଯେ ତୃତୀୟ ଲହର ଗୋଟେ ସଂକେତ ଦେଇସାରିଛି ଏବଂ ଓମିକ୍ରନ୍ ଭୂତାଣୁ ମଧ୍ୟ ବଢ଼ିବ। ଅନ୍ୟପଟେ ଫେବୃଆରୀ ମାସରେ ମଧ୍ୟ ଥାର୍ଡ ୱେଭ୍ର କଥା କୁହାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଡାକ୍ତର ଶମି ସଲିମ ଆମ ସହିତ ସାମିଲ ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛନ୍ତି ଯେ ପ୍ରକୃତରେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଛି, ଇଏ ଗୋଟେ ସଂକେତ ଭାବୁଛନ୍ତି କି ଥାର୍ଡ ୱେଭ୍ର? ଓମିକ୍ରନ୍ ପ୍ରକୃତରେ ଥାର୍ଡ ୱେଭ୍ର ଗୋଟେ ସିଗ୍ନାଲ ଦେଇସାରିଛି?
ଦେଖନ୍ତୁ, ଯାହା ଅନ୍ୟ ଦେଶରେ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରଥମେ ଆମର ଦେଖନ୍ତୁ ଆଲଫା ଥିଲା, ଆଲଫା ଗଲା ପରେ ଡେଲ୍ଟା ତାର ସ୍ଥାନ ନେଲା। ବର୍ତ୍ତମାନ ଦେଖାଯାଉଛି ଯେ ଡେଲ୍ଟା ଗଲା ପରେ ଓମିକ୍ରନ୍ ତାର ସ୍ଥାନ ନେଉଛି। ନ୍ୟାଚୁରାଲି ଭାଇରସ କଣ ହୁଏ, ବର୍ଷେ ପରେ ନୂଆ ମ୍ୟୁଟେସନ ଷ୍ଟାର୍ଟ ହୁଏ। ମାନେ ପୁରୁଣା ଭାଇରସ ଗୁଡ଼ା ଡେଥ୍ କରିଯାଆନ୍ତି, ତାଠୁ ନୂଆ ଜନ୍ମ ହୁଅନ୍ତି ଭାଇରସ। ତେଣୁ ଏଇଟା ଗୋଟେ ନୂଆ ଭାଇରସ ଜନ୍ମ ହେଇଛି। ଆଉ ସାଇଣ୍ଟିଫିକାଲି ନୂଆ ଭାଇରସଟା ନୂଆ ନ୍ୟାଚୁରାଲି ବେଶୀ ପାୱାରଫୁଲ ହୁଏ, ଯୋଉଟା କି ଓମିକ୍ରନ୍ ଦେଖାଗଲା। ତେଣୁ ନ୍ୟାଚୁରାଲି ଭାଇରସ ଓମିକ୍ରନ୍ ବର୍ତ୍ତମାନ ଥାର୍ଡ ୱେଭ୍ ଜେନେରେଟ୍ କରିବ। କିନ୍ତୁ ଏଇ କଥା ହେଲା, ଗୋଟେ ଭଲ ଜିନିଷ ତା ଭିତରେ ଅଛି ଯେ ଓମିକ୍ରନ୍ ବେଶୀ ଡ୍ରେଡ୍ ହଉନି କି ବେଶୀ ଡେଡେଡ୍ ହଉନି, ବେଶୀ ଲୋକ ଡେଥ୍ ହଉନାହାନ୍ତି କି ହସ୍ପିଟାଲାଇଜେସନ ବେଶୀ ହଉନି। ହଁ, ବେଶୀ ଲୋକ ଭିତରେ ସ୍ପ୍ରେଡ୍ କରିଯାଉଛି। ଆଉ ଗୋଟେ ତା ଭିତରେ ଭଲ ଖବର, ଆଫ୍ରିକା ଯାହା କହୁଛି ଯେ ଯାହାକୁ ଓମିକ୍ରନ୍ ହଉଛି ତା ଭିତରେ ଆଉ ଡେଲ୍ଟା ଭାଇରସ ଆସୁନାହିଁ। ତେଣୁ ଦିଟା ଜିନିଷ ଓମିକ୍ରନ୍ ଇଏ ଯେ ଓମିକ୍ରନ୍ ଲେସ୍ ଇନଫେକ୍ଟିଭ, ପ୍ଲସ୍ ଯାହାକୁ ଓମିକ୍ରନ୍ ହଉଛି ତାକୁ ଡେଲ୍ଟା ହଉନି। କିନ୍ତୁ ସରକାର ପ୍ରିକସନ ଏଇଥିପାଇଁ ନଉଛନ୍ତି, କେତେବେଳେ ଯୋଉ ଓମିକ୍ରନ୍ ତା ରୂପ ଚେଞ୍ଜ କରି ହଠାତ୍ ସିରିୟସ ହେଇଯିବେ ଲୋକ, କିଏ ସିନିୟର ସିଟିଜେନ ଯୋଉ ଇଣ୍ଡିଆରେ ଅଛନ୍ତି, ଯୋଉମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ହଠାତ୍ ସିରିୟସ ହେଇଯିବେ।
କିନ୍ତୁ ଡକ୍ଟର ସାମି ସାଲିମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି ଯେ ଡେଲ୍ଟା ତୁଳନାରେ ଇଏ ଅଧିକ ଭୟଙ୍କର ନୁହେଁ ବା ବିପଦ ଆଣି ନପାରେ ଓମିକ୍ରନ୍, କିନ୍ତୁ ସଂଖ୍ୟା ବଢ଼େଇ ପାରେ। ଏବଂ ଇଏ ସଂଖ୍ୟା ଯଦି ବଢ଼ିବ, କୋଉଠି ନା କୋଉଠି ଗୋଟେ ମେଡିକାଲ ଉପରେ ବା ଭିତ୍ତିଭୂମି ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ, ଗୋଟେ ମେଡିକାଲ ବା ବେଡ୍ କ୍ରାଇସିସ୍ ଦେଖିବାର ଗୋଟେ ସମ୍ଭାବନା ରହିଛି।
ନ୍ୟାଚୁରାଲ ଦେଖନ୍ତୁ, ଓମିକ୍ରନ୍ ସଂଖ୍ୟା ବଢେଇବ, କିନ୍ତୁ କେତେ ବାଇଚାନ୍ସ ହସ୍ପିଟାଲାଇଜେସନ ବଢେଇବ କି ନ ବଢେଇବ ସିଚୁଏସନ ପଡିବ। କିନ୍ତୁ ପ୍ରିଭେନ୍ସନ ସବୁବେଳେ ବେଟର ଦେନ୍ କ୍ୟୁର। ଆଣ୍ଟିସିପେଟ ସେମିତି ସିଚୁଏସନ ନ ହଉ, କାରଣ ବର୍ତ୍ତମାନ ସୁଦ୍ଧା ବିଦେଶରେ ସେମିତି ହସ୍ପିଟାଲାଇଜେସନ ବହୁତ ହେଇନାହିଁ। ଯେମିତି ଡେଲ୍ଟାରେ ହେଇଥିଲା ଯେ ବେଡ୍ ପାଇନାହାନ୍ତି, କ୍ରାଇସିସ୍ ହେଇଥିଲା, ସେ ସିଚୁଏସନ କୋଉ କଣ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ କିନ୍ତୁ ସାବଧାନ ବର୍ତ୍ତି ହେଉଛି ଯେ ବର୍ତ୍ତମାନ ହଠାତ୍ ଯଦି ସେମିତି ସିଚୁଏସନ କିଛି ହେଇଗଲା।
ଓକେ, ଡକ୍ଟର ସମି ସାଲିମ, ଆପଣ ଦେଖନ୍ତୁ ଯେ 2 ମାସ ପୂର୍ବରୁ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଉଥିଲା, କିନ୍ତୁ ଏବେ ଦକ୍ଷିଣ ଆଫ୍ରିକା ସରକାର କହୁଛନ୍ତି ତାଙ୍କର ୱେଭ୍ ଅତିକ୍ରମ ହୋଇସାରିଛି, ଅର୍ଥାତ୍ ଗୋଟେ ଭଲ ସ୍ଥିତି ଆଡ଼କୁ ସେମାନେ ଯାଉଛନ୍ତି ଦକ୍ଷିଣ ଆଫ୍ରିକା। ଏଇଥିପାଇଁ ଯେ ଗୋଟେ ଶୀଘ୍ର ଆସିଥିଲା ଓମିକ୍ରନ୍, ୱେଭ୍ ଆଣିଲା, ତାପରେ ହିଁ ଶୀଘ୍ର ପଳେଇଗଲା। ଭାବୁଛନ୍ତି ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଓମିକ୍ରନ୍ ଗୋଟିଏ ଲହର ଆଣିବ, କିନ୍ତୁ ଏତେ ଦିନ ରହିବନି, ଇଏ ଶୀଘ୍ର ମଧ୍ୟ ପଳେଇଯିବ।
ହେଇଗଲା ତ? ଠିକ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମୀ ସଲିମ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ କଥା କହୁଥିଲେ ଡକ୍ଟର ସଲିମ ଯେ ପ୍ରକୃତରେ ଓମିକ୍ରନ୍ ଥାର୍ଡ ୱେଭ୍ ଆଣିପାରେ, କିନ୍ତୁ ଏତେଟା ବିପଜ୍ଜନକ ହେଇନପାରେ ବୋଲି ଯେଉଁ କଥା ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିସାରିଛନ୍ତି ଯେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଛନ୍ତି। ଏଇଥିପାଇଁ ଯେତେବେଳେ ଦ୍ୱିତୀୟ ଲହର ଆମେ ଦେଖୁଥିଲୁ, ଭାରତବର୍ଷରେ ସର୍ବାଧିକ କେସ୍ ଗୋଟିଏ ଦିନରେ ଆସିଥିଲା ପାଖାପାଖି 4,09,000। ଇଏ ହେଉଛି ଗୋଟିଏ ଦିନରେ ସବୁଠୁ ଅଧିକ ସଂକ୍ରମଣ ଥିଲା। କିନ୍ତୁ ଅନ୍ୟପଟେ ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେଇସାରିଛି ଏବଂ ଇଏ ସଂକ୍ରମଣ ଆଗାମୀ ଦିନରେ ବଢ଼ିପାରେ। ଯେଉଁ ଟ୍ରେଣ୍ଡ ବା ରାଇଜିଂ ଷ୍ଟେଜ୍ ଆମେ ଦେଖୁଛୁ, ଯେଉଁଭଳି ଭାବରେ ଦୁଇଟି ମେଟ୍ରୋ ସିଟି ଦିଲ୍ଲୀ ତା ସହିତ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଛି।